ଏସ୍ପି ଅଙ୍କିତ କୁମାର ବର୍ମାଙ୍କ କଡ଼ା ନିର୍ଦ୍ଦେଶ, ତେଲ ଚୋର, ମାଟି ମାଫିଆ, ଚୋରା ମଦ, ଧଳା ଜହର, ନକଲି ସାମଗ୍ରୀକୁ ଗୋଡ଼େଇ ଧର। ଚୋରା ମଦ, ଗଞ୍ଜେଇ, ନକଲି ସାମଗ୍ରୀକୁ ଗୋଡ଼େଇ ଧରୁଛି ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସ, କୁଜଙ୍ଗ ଆଇଆଇସି ଶିବାଶିଷ ଦାସ ଓ ଏସ୍ଆଇ ରଶ୍ମି ରଞ୍ଜନ ଦାସ। ନକଲି ଜର୍ଦ୍ଦା କାରଖାନାରେ ବିପୁଳ ପରିମାଣର ଜର୍ଦ୍ଦା, ଦାମୀ ବ୍ରାଣ୍ଡ କଭର, 360 କିଲୋ ନକଲି ଜର୍ଦ୍ଦା ଓ 660 କିଲୋ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ। ଛଅଟି ଜର୍ଦ୍ଦା ଓ ଗୁଟଖା ତିଆରି ମେସିନ୍, 1 ଲକ୍ଷ ଟଙ୍କା, ତିନିଟି ମୋବାଇଲ, ଏକ ଦାମୀ କାର୍ ସହ ଘଟଣାରେ ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ ଟିମ୍। କୁଜଙ୍ଗ ଥାନା ଅଧୀନ ଆଲିକୋଟ ଗ୍ରାମରେ ଏକ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ କରାଯାଇଛି। ଏହି କାରଖାନାରୁ ବିପୁଳ ପରିମାଣର ଜର୍ଦ୍ଦା ଜବତ କରାଯିବା ସହିତ କାରଖାନାର ମାଲିକ ସମେତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହିତ ମୁଖ୍ୟ ଅଭିଯୁକ୍ତ ତଥା କାରଖାନାର ମାଲିକ ସୁଭାଷ ସ୍ୱାଇଁ ନିଜ ଘର ନିକଟରେ ଏକ ଗୋଦାମ କରିଥିଲେ, ଯେଉଁଥିରେ ନକଲି ଗୁଟଖା ଓ ଗୋପାଳ ଜର୍ଦ୍ଦା ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏ ସମ୍ପର୍କରେ ପୋଲିସକୁ ସୂଚନା ମିଳିବା ପରେ ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସ ଓ କୁଜଙ୍ଗ ଆଇଆଇସି ଶିବାଶିଷ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 360 କିଲୋ ନକଲି ଜର୍ଦ୍ଦା ଓ 660 କିଲୋ ଜର୍ଦ୍ଦା ତିଆରି ସାମଗ୍ରୀ ଜବତ କରିଥିଲେ। ଏଥିସହିତ ଏହି କାରଖାନାରେ ଛଅଟି ଜର୍ଦ୍ଦା ଓ ଗୁଟଖା ତିଆରି ମେସିନ୍, ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡ କମ୍ପାନୀର ଖୋଳ ଓ ଷ୍ଟିକର ମଧ୍ୟ ଜବତ କରାଯାଇଛି। ସେହିପରି ସେଠାରେ ଥିବା ନଗଦ 1 ଲକ୍ଷ ଟଙ୍କା ଓ ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣାରେ କାରଖାନାର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବିଜୟ ମୁଦୁଲି ଓ ସୁପରଭାଇଜର ପୂର୍ଣ୍ଣଚନ୍ଦ୍ର ବେଉରାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ଏଠାରେ ନକଲି ଗୁଟଖା ଓ ଜର୍ଦ୍ଦା ପ୍ରସ୍ତୁତ କରି ଅସଲି ଖୋଳରେ ପ୍ୟାକିଂ କରି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦୋକାନ ଓ ହୋଲସେଲ୍ ଦୋକାନରେ ବିକ୍ରୟ କରିଥାନ୍ତି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହି ଘଟଣାର ତଦନ୍ତ ଏବେ ବି ଚାଲି ଏବଂ ଏହି ଘଟଣାରେ ଆଉ କେଉଁମାନେ ସାମିଲ ଅଛନ୍ତି ଓ ଏମାନେ ଅନ୍ୟ କେଉଁ ଜିଲ୍ଲାକୁ ସପ୍ଲାଏ କରନ୍ତି, ତାହାର ତଦନ୍ତ ଜାରି ରହିଥିବା ଏସ୍ପି ଅଙ୍କିତ କୁମାର ବର୍ମା ପ୍ରକାଶ କରିଛନ୍ତି।
ଭିତରକୁ ପଶିଲା, ମୁଣ୍ଡ କଣ ହେଇଯାଉଛି। ଆଚ୍ଛା, ଏଗୁଡ଼ା କ'ଣ? ଏଇ ଯୋଉ ପ୍ଲାଷ୍ଟିକ ଡବା ଭଳିଆ ଅଛି, ସେଗୁଡ଼ା କଣ?
କେମିକାଲ ଗୁଡ଼ା ସାର୍।
ଆଉ ସେ ଗୋଟେ ଧୂପକାଠିର।
ମ୍ୟାନେଜର କିଏ?
ପାଇଛି ତମର? ହଁ, ଆମର ପାଇଛି। ସାଇଡ୍ ଦେଲ।
ବସିଯା, ବସିଯା।
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିବି। ଠିକ ଅଛି, ଯାଉଛି। ନାଇଁ।
ଆଉ ଆଜି ଆମର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ରହିଲା, ଗତକାଲି ତିର୍ତ୍ତୋଲ ସବ୍ ଡିଭିଜନରେ କୁଜଙ୍ଗ ଥାନାରେ ଗୋଟେ SDPO Tirtol ଏବଂ IIC Kujang, ତାଙ୍କର ଲିଡରସିପରେ ଗୋଟେ ରେଡ୍, ଗୋଟେ ଆମର ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ମିଳିତ ରେଡ୍ ହେଇଥିଲା, ଯୋଉଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଗୋଟେ ଇନପୁଟ ବେସିସରେ ଆମେ ରେଡ୍ କରିଥିଲୁ। ଆଉ ଏଇଥିରେ ଆମର ହେଇଛି detection and dismantling of illegal zarda slash gutka manufacturing unit। ଏଇଟା ଆମର ଗୋଟେ ସ୍ପେସିଫିକ ଇନପୁଟ ଆସିଥିଲା। ଇନପୁଟକୁ ଆମେ ଡେଭଲପ କରିଲୁ। ଡେଭଲପ କଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ district police under the leadership of SDPO Tirtol, ଏମାନେ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ଆଉ କାଲି ଆମେ ରେଡ୍ କରିଥିଲୁ ଗୋଟେ ହାଉସ୍, ଯୋଉଟା କି ଷ୍ଟୋରେଜ ଆଉ ମ୍ୟାନୁଫ୍ୟାକ୍ଚରିଂ ପାଇଁ ୟୁଜ ହଉଥିଲା। ମେନ୍ ଆକ୍ୟୁଜ ହଉଛି ସୁଭାଷ ସ୍ୱାଇଁ। ତାଙ୍କର ଘର ରହୁଛି ଅଲିଗଡ଼ ଭିଲେଜ। ତ ସେଇଥିରେ ଗୋଟେ ତାଙ୍କର ଗୋଟେ ଘର କରିଥିଲେ। ସେ ଘର ଭିତରେ ସେ ପୁରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଥିଲେ, ଗୋଟେ ଇଲିଗାଲ ଗୁଟକା ଫ୍ୟାକ୍ଟ୍ରି ସେ କରିଥିଲେ ସେଇଥିରେ। ଆଉ ସେଇଥିରେ ଯେତେବେଳେ ଆମେ ଚଢ଼ାଉ କଲୁ, ଚଢ଼ାଉରେ ଆଉ ତାଙ୍କର ଦୁଇ ଜଣ ଲୋକ ତାଙ୍କ ସାଙ୍ଗରେ ଆମେ ଆରେଷ୍ଟ କରିଛୁ। ଗୋଟେ ହେଲା ବିଜୟ ମୁଦୁଲି ଆଉ ଗୋଟେ ହେଲା ପୂର୍ଣ୍ଣଚନ୍ଦ୍ର ବେଉରା। ଏମାନେ ମ୍ୟାନେଜର ଆଉ ବାକି ଅନ୍ୟ ଅନ୍ୟ ଯୋଉ ସେଲ୍ ଆଉ କେମିତି ହେବ ସବୁ ଡିଷ୍ଟ୍ରିବ୍ୟୁସନ ସେ ସବୁ ଦେଖୁଥିଲେ। ତ ଏଇ ଇନପୁଟରେ ଆମେ ଯେତେବେଳେ ରେଡ୍ କଲୁ, ତ ସେଇଥିରୁ ଆମକୁ ଜଣା ପଡିଲା କି ୟାର କିଛି ଲାଇସେନ୍ସ ନାହିଁ କି ତାଙ୍କର କିଛି ଟ୍ରେଡ ମାର୍କସ ଗୁଡାକ କିଛି ନାହିଁ, ଆଉ ଇଲିଗାଲି ସେ ଅନ୍ୟ କମ୍ପାନୀ ବ୍ରାଣ୍ଡ ନେମ୍ ଗୁଡାକ ୟୁଜ କରୁଛନ୍ତି, ଆଉ କେମିକାଲ ଆଉ ଟୋବାକୋ ସେଇଟାକୁ ବିନା କିଛି ଫୁଡ ସେଫ୍ଟିର ଗାଇଡଲାଇନ ଫଲୋ କରିକି, ବିନା କିଛି ହାଇଜିନ୍ ଗାଇଡଲାଇନ ଫଲୋ କରିକି ସେ ଆଡଲ୍ଟରେସନ ଗୁଡାକ କରୁଛନ୍ତି, ଆଉ ଯୋଉ ଡୁପ୍ଲିକେଟ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିକି ମାର୍କେଟରେ ବିକୁଛନ୍ତି, ଯୋଉଟା କି ପବ୍ଲିକ ଫାର୍ଷ୍ଟ ତ ଗୋଟେ ସେ ଇଲିଗାଲ କାମ, ଯେହେତୁ ତାଙ୍କ ପାଖରେ କିଛି ପରମିଶନ ନାହିଁ। ସେକେଣ୍ଡ, ଏଇଟା ଯଦି ମାର୍କେଟରୁ ଯାଉଛି, ଅନରେଗୁଲେଟେଡ ପ୍ରଡକ୍ଟ ଯାଉଛି, ତ ସେଇଥିରେ ଲୋକଙ୍କର କ୍ଷତି ହେବାର ବି ସମ୍ଭାବନା ରହୁଛି, ଯେହେତୁ ସେ କୋଉ କେମିକାଲ ମିଶାଉଛନ୍ତି ତା ଉପରେ କିଛି ରେଗୁଲେସନ ନାହିଁ। ତ ଏଇ ସବୁ ଦେଖିକି ଆମେ ପବ୍ଲିକ ସୁରକ୍ଷା ଦୃଷ୍ଟି କରିକି ଆମେ ଏଇଟା ରେଡ୍ କରିଥିଲୁ। ଆଉ ବହୁତ ଗୁଡା କମ୍ପାନୀର ଆମର ପ୍ୟାକେଟ୍ସ ଗୁଡାକ ମିଳିଥିଲା। ଆଉ ଯୋଉ ସିଜର ଆର୍ଟିକଲ୍ସ ଅଛି, ସେଇଥିରେ 660 kg of raw zarda ଆଉ ଟୋବାକୋ ଲିଭ୍ସ 22ଟା ଗନି ବ୍ୟାଗରେ ଆମକୁ ମିଳିଛି। Approximately 360 kg of finished zarda slash gutka products, ଯୋଉଟା କି ସିଲିଂ ଆଣ୍ଡ ପ୍ୟାକିଂ କରିକି ସେଟା ରଖିଥିଲା, ଯୋଉଟା ମାର୍କେଟକୁ ସେଲ୍ କରିବା ପାଇଁ। ଛଅଟା ୱେଇଂ ମେସିନ୍, ଦୁଇଟା ହିଟର ଆଉ ସିଲିଂ ମେସିନ୍, ଯୋଉଟାକୁ ସେ ପ୍ୟାକ୍ କରିକି ସିଲିଂ କରୁଥିଲା।
ପ୍ଲାଷ୍ଟିକ କଣ୍ଟେନର ଯୋଉଥିରେ ସେ କେମିକାଲ ଥିଲା, ଯୋଉ ପରଫ୍ୟୁମ ଯୋଉ ସ୍ମେଲ ମିଶେଇକି ସେ ଯୋଉ ଜର୍ଦା ବନଉଛି, ସେଇଟା କେମିକାଲର 10ଟା ପ୍ଲାଷ୍ଟିକ କଣ୍ଟେନର ମିଳିଛି। ଆଉ ପ୍ୟାକେଜିଂ ଆଉ ଲେବଲିଂ ମେଟେରିଆଲ୍ସ ଯୋଉଟା କି ଇଲିଗାଲ ଯୋଉ କପି କରିକି ସେ ରଖିଛି। 1 ଲାଖ ଆମାଉଣ୍ଟ ଯୋଉଟା କି ପ୍ରୋସିଡ୍ସ ଅଫ କ୍ରାଇମ ଆମେ ଭାବୁଛୁ, ସେଇଟା ବି ସିଜର ହେଇଛି। ତିନିଟା ମୋବାଇଲ ଫୋନ ଆଉ ଗୋଟେ ହ୍ୟୁଣ୍ଡାଇ କ୍ରେଟା ଭେହିକଲ ଯୋଉଟା କି ସେ ମେନ୍ ଆକ୍ୟୁଜଡ ୟୁଜ କରୁଥିଲା ଏଇ ସବୁ କାମରେ। ତ ଏଇଟା ଆମର ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା, ଯୋଉଟା କି ଆମେ ଗୋଟେ ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ଆମେ ଡିସମେଣ୍ଟଲ କରିଛୁ। ଆଉ ଆମ ପବ୍ଲିକକୁ ବି ଆମେ ରିକ୍ୱେଷ୍ଟ କରିବୁ, ଏମିତି ଯଦି କିଛି ଇନପୁଟ ରହୁଛି ଆମକୁ ଜଣାଇବା ପାଇଁ, ସୋ that ଆମେ ସେଇ ବେସିସରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ପାଖାପାଖି କେତେ ଟଙ୍କା ସାର୍ ଏଥିରେ ଜବତ କରାଯାଇଛି?
ଏଇଟା ଆମେ ଆନୁମାନିକ ଅଛି ମାର୍କେଟ ଭ୍ୟାଲ୍ୟୁ ତାର 10 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଯୋଉ ସାମାନ ଗୁଡାକ ସିଜ୍ କରାହେଇଛି 10 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ମୋର ଦେନ୍ ଆମାଉଣ୍ଟ ଏଇଟା ଯୋଉ ଅଛି, ସେ କୋଉ କେମିକାଲ ୟୁଜ କରୁଛି ସେଇଟା ଆମେ ଜାଣିନୁ। ସୋ ସେ ପଏଜନସ୍ ଆର୍ଟିକଲ୍ସ ଗୁଡାକ ମାର୍କେଟରେ ଯିବ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରୁଛୁ।
କୋଉ କୋଉ ସ୍ଥାନ ସାର୍ ସେମାନେ ପଠଉଥିଲେ?
ସେଇଟା ଆମର ଓଡ଼ିଶାରେ ଜଗତସିଂହପୁରରେ ବି ସେଲ୍ କରୁଥିଲେ, କଟକ, ଭୁବନେଶ୍ୱର ଏବଂ ଅନ୍ୟ ଅନ୍ୟ ଜାଗାରୁ। ଆଉ ତାର ଯୋଉ ଆମେ ଇନଭେଷ୍ଟିଗେସନରେ ଯାହା ଜଣା ପଡିଛି, ସେ ଯୋଉ ସୋର୍ସ କରୁଥିଲା ର ମେଟେରିଆଲ୍ସ ଗୁଡାକ, ସେ ଦିଲ୍ଲୀରୁ ଆଉ ୱେଷ୍ଟ ବେଙ୍ଗଲରୁ, ଏଇ ଦୁଇ ଜାଗାରୁ ସେ ସୋର୍ସ କରୁଥିଲା।
ସାର୍, ଦୀର୍ଘ ଦିନ ଧରି ବେପାର ଚାଲୁଥିବା ଏପର୍ଯ୍ୟନ୍ତ ପୋଲିସ ତା ଉପରେ କାହିଁ କୋର୍ଟ କରୁନାହାନ୍ତି?
ଏଇଟା ଦେଖନ୍ତୁ, ଆମେ ତାର ଯୋଉ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଖୋଲତାଳ କଲୁ, ତ 2015ରେ ଇଏ ଆକ୍ୟୁଜଟା ଯୋଉ ଥରେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଏଇ ଦୁଇ ଭାଇ ମିଶିକି ଏଇ କାମ କରୁଥିଲେ। ଆଉ ତାପରେ 2018ରୁ ପୁଣି ସେ ଏଇ କାମ କରୁଥିଲା। ଆଉ ସେ କୋଉ କାରଣରୁ ଆମ ପାଖରେ ଇନପୁଟ ବୋଧେ ନଥିଲା କି ଆକ୍ସନେବଲ ଇନପୁଟ ନଥିଲା, ସେଥିପାଇଁ ବୋଧେ ହେଇପାରୁନଥିଲା। ବଟ୍ ଆମେ ଆଶ୍ୱାସନ ଦଉଛୁ, ଆମ ପାଖରେ ଯେବେ ଇନପୁଟ ଆସିଲା, ଆମେ ୱିଦିନ୍ ନୋ ଟାଇମ୍ ଆମେ ପ୍ଲାନ୍ କରିକି ଆମେ ଆକ୍ସନ ନେଇଛୁ।
ରାଜ୍ୟ ବାହାରକୁ ମଧ୍ୟ ଏମାନଙ୍କର ଖେଳାଟି ପହଞ୍ଚି।
ଯେମିତି ମୁଁ କହିଲି, ତାଙ୍କର ସୋର୍ସ ଯୋଉ ଆସିଥିଲା, ଯୋଉ ର ମେଟେରିଆଲ୍ସ ଗୁଡାକ ଏବଂ ପ୍ୟାକିଂ ଯୋଉ ଲେବଲିଂ ଆଉ ଏଇ ସବୁ ଯୋଉ ଜରି ଗୁଡାକ, ସେ ରାଜ୍ୟ ବାହାରୁ ସେମାନେ ସୋର୍ସ କରୁଥିଲେ।
ସାର୍, ଆଉ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଏବେ ଆମେ ତିନି ଜଣଙ୍କୁ ଆରେଷ୍ଟ କରୁଛୁ। ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ ବି କରିଦେବୁ। ଆଉ କାହାର କାହାର ଲିଙ୍କ ବାହାରୁଛି, ସେଟା ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣା ପଡିବ। ଏବେ ଜଷ୍ଟ ପ୍ରାଥମିକ ତଦନ୍ତ ହେଇଛି। ଆଉ ଡିପ୍ ତଦନ୍ତ ହେଲା ପରେ ଆଉ ଯାହାର ବି ଲିଙ୍କ ବାହାରିବ, ତାକୁ ଏଇ କେସରେ ଡ୍ରାଗ୍ କରାଯିବ। ଆଉ ଏଇଥିରେ ଆମର ବିଏନଏସ୍ ର ସେକ୍ସନ ଗୁଡାକ ଲଗାଇଛି, ଷ୍ଟ୍ରିକ୍ଟ ଦଫା ଗୁଡାକ ଲଗାଇଛି। କୋଟପା ଯୋଉଟା କି ସ୍ପେସିଫିକାଲି ଟୋବାକୋ ପ୍ରଡକ୍ଟସ ବିଷୟରେ ଗୋଟେ ଅଛି ଲ, ସେଇଟା ଲଗାହେଇଛି। Food Safety and Standards Act ଲଗାହେଇଛି ଆଉ CGST act ସେଇଟା ବି ଲଗାହେଇଛି। ତ ବହୁତ କଡ଼ା ସେକ୍ସନ ଗୁଡାକ ଲଗାହେଇଛି। ଆଉ ଆମେ ନିଶ୍ଚିତ ଏଭିଡେନ୍ସ ଗୁଡାକ କଲେକ୍ଟ କରିକି କୋର୍ଟରେ ପ୍ରଡ୍ୟୁସ କରିବୁ।
ସାର୍, ପ୍ୟାକେଜିଂ ଗୁଡ଼ାକ କୋଉ ନିର୍ଦ୍ଦିଷ୍ଟ କମ୍ପାନୀ ମାନେ ପ୍ୟାକେଜିଂ କରୁଛନ୍ତି ନା?
ସେ ନିର୍ଦ୍ଦିଷ୍ଟ କମ୍ପାନୀ ଆମ ପାଖରେ ଯୋଉ 10 ନଅଟା ପାଖାପାଖି ଅଛି। ଗୋଟେ ଚାଳୁଓପାଲ C4, Jaipal 04, ଦାସପତି ଭଲ GPL, ଚାଳୁଓପାଲ C1, Surabhi 55, spicy mix S5, Gopal industries perfumery, ଏଇ ସବୁ ନାଁ ବ୍ରାଣ୍ଡରେ ଇଏ ବିକୁଥିଲା। ଠିକ।
ଏଇ ରହିଯା, ରହିଯା, ବାସନ୍ତୀ, ରହିଯା, ରହିଯା।
ଏଇ ଗାଡ଼ି ଚଢ଼ଉଥିଲେ କ'ଣ ସିବିଆଇ କହ ଭଲ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।